ଜୟ ଜଗନ୍ନାଥ। ମୁଁ ଶ୍ୟାମା ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବୈଜୟନ୍ତୀମାଳା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରେଗନେଣ୍ଟ ଓମେନ୍ ବା ଗର୍ଭବତୀ ମହିଳାମାନଙ୍କ ପାଇଁ। ପ୍ରେଗନେନ୍ସି ସମୟରେ କ'ଣ ଖାଇବା ଉଚିତ ଓ କ'ଣ ଖାଇବା ଅନୁଚିତ, ସେ ବିଷୟରେ ଭିଡ଼ିଓଟିରେ କୁହାଯାଇଛି। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା ହେଲା, ପ୍ରେଗନେନ୍ସି ସମୟରେ ମହିଳାମାନଙ୍କୁ ନିଜର ଖାଦ୍ୟପେୟ ବଦଳାଇବା ଉଚିତ। ପ୍ରପର୍ ଫୁଡ଼୍ ଆପଣଙ୍କୁ ଓ ଆପଣଙ୍କ ଶିଶୁକୁ ସୁସ୍ଥ ଓ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ପ୍ରେଗନେନ୍ସି ସମୟରେ ବେବିର ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ପାଇଁ ସବୁ ନ୍ୟୁଟ୍ରିଏଣ୍ଟସର ଆବଶ୍ୟକତା ରହିଛି, କିନ୍ତୁ ଆମର ଛଅଟି ଭିଟାମିନ୍ ମୁଖ୍ୟ ଅଟେ: Folic acid, iron, calcium, vitamin D, DHA, iodine। ଏସବୁ ପାଇଁ ଆମକୁ ଡକ୍ଟରଙ୍କ ପ୍ରେସକ୍ରାଇବ୍ ମେଡ଼ିସିନ ତ ନେବାକୁ ପଡ଼ିଥାଏ, ତା ସହ ପ୍ରତିଦିନ ସବୁଜ ତଟକା ପନିପରିବା, ଶାଗ ଯେମିତି ଗାଜର, ବିଟ୍, କଞ୍ଚା କଦଳୀ, ମଞ୍ଜା, ବାନାନା ଫ୍ଲାୱାର ବା କଦଳୀ ଭଣ୍ଡା, ବ୍ରୋକଲି, ଫୁଲକୋବି, ବନ୍ଧାକୋବି, କାକୁଡ଼ି, ପାଳଙ୍ଗ ଶାଗ, ମଦରଙ୍ଗା ଶାଗ, ଅନାବନା ଶାଗ, ଭେଣ୍ଡି, ଭେଣ୍ଡିରେ ପ୍ରଚୁର ଫଲିକ୍ ଏସିଡ଼୍ ଥାଏ, କନ୍ଦମୂଳ, ଗ୍ରୀନ୍ ମଟର ପ୍ରଭୃତି। ଫଳମୂଳ ଯେମିତି ସେଓ, କମଳା, କଦଳୀ, ଅଙ୍ଗୁର, ଡାଳିମ୍ବ, ଷ୍ଟ୍ରବେରୀ, ଆମ୍ବ ଆଦି ଖାଇବା ଆବଶ୍ୟକ। ଆଉ ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସରେ କାଜୁ, କିସମିସ୍, ଆଲମଣ୍ଡ, ୱାଲନଟ୍ସ ବା ଅଖରୋଟ ଆଦି ଏଗୁଡ଼ିକରେ ପ୍ରଚୁର ଭିଟାମିନ୍ ଇ ଥାଏ। ଡ୍ରାଏ ଫ୍ରୁଟ୍ସ ଖାଇବା ଫଳରେ ଆପଣଙ୍କ ଛୁଆକୁ ପରେ ଆସ୍ଥମା ହେବାର ଚାନ୍ସ କମ୍ ଥାଏ। ଯେଉଁମାନଙ୍କର ଚା ଅଭ୍ୟାସ, ଦିନରେ ଅତି ବେଶୀରେ ଦୁଇଥର ପିଇପାରିବେ, ତାଠାରୁ ଅଧିକ ନୁହେଁ। ମାଛ, ମାଂସ, ଅଣ୍ଡା, କ୍ଷୀର ମଧ୍ୟ ଖାଇବା ଦରକାର। ଅତ୍ୟଧିକ ଚର୍ବିଯୁକ୍ତ ମାଛ ଖାଇବା ଉଚିତ ନୁହେଁ। ଚୁନା ମାଛ ଯେମିତି କେରାଣ୍ଡି, ଦଣ୍ଡେଇ, କଉ, କଣ୍ଟିଆ, ଗଡ଼ିଶା, ତୋଡ଼ି ପ୍ରଭୃତି ମାଛ ଖାଇବା ବହୁତ ଭଲ ହୋଇଥାଏ। ଖାଦ୍ୟରେ ତେଲ ମଧ୍ୟ ଖାଇବା ଆବଶ୍ୟକ। ଅତି ବେଶୀରେ 6 ଟି ସ୍ପୁନ୍ ଅଏଲ୍ ଆପଣ ଗୋଟେ ଦିନରେ ନେଇପାରିବେ। ଯେତେ ସବୁ ଶସ୍ୟ ରହିଛି, ମୁଖ୍ୟତଃ ହ୍ୱିଟ୍, ଓଟ୍ସ, ରାଇସ୍, ମକା, ବାର୍ଲି ଓ ଡାଲି ଜାତୀୟ ଖାଦ୍ୟ ଖାଇବା ଉଚିତ। ହେଲ୍ଦି ପ୍ରୋଟିନ୍ସରେ ଆପଣଙ୍କ ପ୍ଲେଟ୍ ଭରନ୍ତୁ, ପ୍ଲେଟ୍କୁ କଲରଫୁଲ୍ କରନ୍ତୁ। ଏହା ଆପଣଙ୍କ ଛୁଆର ଗ୍ରୋଥ୍ ଏବଂ ବ୍ରେନ୍ ଡେଭଲପମେଣ୍ଟରେ ହେଲ୍ପ କରିଥାଏ। ଏବଂ 3ରୁ 4 ଲିଟର ପାଣି ପିଅନ୍ତୁ। ଏହି ସମୟରେ ମହିଳାମାନଙ୍କର ଭୋମିଟିଂ ବା ବାନ୍ତି, କନଷ୍ଟିପେସନ୍ ହେବା, ମୁଣ୍ଡବିନ୍ଧା ହେବା, ଛାତି ପୋଡ଼ିବା, ପାଦ ଫୁଲିଯିବା ଭଳି ଅନେକ ଲକ୍ଷଣ ଦେଖାଦେଇଥାଏ। ସଠିକ୍ ଖାଦ୍ୟ ପାନୀୟ ଉପଯୁକ୍ତ ମାତ୍ରାରେ ଗ୍ରହଣ କଲେ ଏସବୁରୁ ବହୁ ମାତ୍ରାରେ ମୁକ୍ତି ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା କେଉଁ ଖାଦ୍ୟ ପ୍ରେଗନେନ୍ସି ସମୟରେ ଖାଇବା ଉଚିତ ନୁହେଁ। ଅଣ୍ଡାରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ, ମାତ୍ର କଞ୍ଚା ଅଣ୍ଡା ଏବଂ ଅର୍ଦ୍ଧ ସିଝିଥିବା ଅଣ୍ଡା, ଯେମିତିକି ଅଣ୍ଡା ପୋଚ୍ ଖାଇବା ଉଚିତ ନୁହେଁ, କାରଣ ଏଥିରେ ସାଲମୋନେଲା ନାମକ ବ୍ୟାକ୍ଟେରିଆ ଥାଇପାରେ, ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ। ଅମୃତଭଣ୍ଡା ସମ୍ପୂର୍ଣ୍ଣ ପାଚିଲା, ଚୋପା ହଳଦିଆ ପଡ଼ିଥିବ ଖାଇବେ, କିନ୍ତୁ କଞ୍ଚା ଅମୃତଭଣ୍ଡା 3 ମାସ ପର୍ଯ୍ୟନ୍ତ ଖାଇପାରିବେ ନାହିଁ। ସପୁରୀ ମଧ୍ୟ 3 ମାସ ପର୍ଯ୍ୟନ୍ତ ଖାଇପାରିବେ ନାହିଁ। ବାହାର ଫାଷ୍ଟଫୁଡ଼୍ ଏବଂ ଜଙ୍କ ଫୁଡ଼କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। ଏ ସମୟରେ ତ ଚଟପଟା ଖାଇବାକୁ ଇଚ୍ଛା ହେଇଥାଏ, ଯେମିତି ଆଳୁଦମ, ଦହିବରା, ଚାଟ୍, ଗୁପଚୁପ୍, ଏସବୁ ଆପଣ ଘରେ ବନେଇକି ଖାଇପାରିବେ। ସବୁବେଳେ ନୁହେଁ, ମଝିରେ ମଝିରେ ଖାଇପାରିବେ, କିନ୍ତୁ ବାହାରର ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼କୁ ସମ୍ପୂର୍ଣ୍ଣ ଆଭଏଡ଼ କରନ୍ତୁ। ଜୁସ୍, ଫ୍ରୁଟ୍ ଜୁସ୍ ଆଭଏଡ଼ କରିବେ, କାରଣ ସୁଗାର ପରିମାଣ ଅଧିକ ଥାଏ। ଆଲକୋହଲ, କ୍ୟାଫିନ୍କୁ ସମ୍ପୂର୍ଣ୍ଣ ଆଭଏଡ଼ କରିବେ, ତାହେଲେ ସୁସ୍ଥ ଓ ନିରୋଗ ଛୁଆଟିଏ ଜନ୍ମ ଦେଇପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।